ପୁଣି ସେ ମାଘ ମାସର ତୃତୀୟ ବାର୍ତ୍ତା। ନାନା ଫୁଲ ଫଳ ବାଡ଼ି ବଗିଚାରେ ସୂର୍ଯ୍ୟ କକର ସୁନେଲି, ବେଙ୍ଗୁଲି ନାନୀର ପଥରରେ ବାସ, ପଦାକୁ ନ ଆସେ ବୁଲି। ଜଳ ବ୍ୟବହାର କମି ଆସିଲାଣି, ଅଗ୍ନି ପରା ଗଣ୍ଠି ଧନ ଭାଇରେ, ଅଗ୍ନି ପରା ଗଣ୍ଠି ଧନ। ଦକ୍ଷିଣାୟନରେ ସୂର୍ଯ୍ୟଦେବ ଅଛନ୍ତି, ତାଙ୍କ କିରଣ ନରମ ଆଜି, ତାଙ୍କ କିରଣ ନରମ। ଢେଗ ଗାଉଅଛି ଆଈ ବୁଢ଼ୀ ବସି, ପାଖରେ ନିଆଁ ପଲମ ତାର, ପାଖରେ ନିଆଁ ପଲମ। ଅଜା ବୁଢ଼ା ବସି ଗୀତ ଲେଖୁଅଛି, ହାତରେ ଫଟା କଲମ ଅଜାର, ହାତରେ ଫଟା କଲମ। ସୁଲୁ ସୁଲୁ ବା ମନ ମୋହି ନିଏ, ଭୋଜି ଭାତର ଆସର ଆଜି, ଭୋଜି ଭାତର ଆସର। ଭିନ୍ନ ଭିନ୍ନ ରଙ୍ଗ ପୋଷାକ ଧାରଣ, ସଂସାରେ କିଏ ଅସାର ଭାଇରେ, ସଂସାରେ କିଏ ଅସାର। ବିଭିନ୍ନ ପ୍ରକାର ଫୁଲ ଫଳ ବାଡ଼ି ବଗିଚାରେ ପୁରି ଯାଇଛି। ସୂର୍ଯ୍ୟଙ୍କର କର ବୋଲେ କିରଣ ଟିକେ ନରମା ହେଇଯାଇଛି, ସୁନେଲି କିରଣ ଟିକେ ନରମା ହେଇଯାଇଛି। ଖରାଦିନ ଭଳିଆ ଗ୍ରୀଷ୍ମର ତାତି ନାହିଁ। ବେଙ୍ଗଟିଏ, ଗୋଟେ ନିରୀହ ଜୀବଟିଏ, ସେ ପଥର ତଳେ ଶୀତରେ ପଶିଯାଉଛି। ସେ ପଦାକୁ ମୋଟେ ବୁଲିବାକୁ ଆସୁନାହିଁ, ବର୍ଷା ହେଲେ ଆସିବ। ଜଳ ବ୍ୟବହାର କମି ଆସିଲାଣି। ଅଗ୍ନି ପାଖରେ ସମସ୍ତେ ଯାତାୟାତ ବା ନିଆଁ ପୁଇଁବା, ରୁମ୍ ହିଟର ଲଗାଇବା, ସବୁ ଅଗ୍ନି ଯେଉଁମାନଙ୍କର ଅଛି ସୁବିଧା, ଅଗ୍ନି ପାଖରେ ସବୁ ଯାତାୟାତ କରିବେ। ଦକ୍ଷିଣାୟନରେ ସୂର୍ଯ୍ୟଦେବ ଯେହେତୁ ଅଛନ୍ତି, ବର୍ତ୍ତମାନକୁ କ'ଣ ହେଇଛି ନା ଶୀତ ଟିକେ ଟିକେ ବଢ଼ିଛି ଏବଂ ବର୍ତ୍ତମାନ ସବୁ ଜିନିଷ ଟିକେ କମିଛି, ଗରମ ଟିକେ କମିଛି, ଶୀତ ବଢ଼ିଛି। ଗାଁ ଗହଳିରେ କ'ଣ ଅଛି ନା ଗୋଟେ ଆମର ଗୋଟେ ବୁଢ଼ୀଟେ ବସି ଢେଗ ଗାଉଛି, ଆଈ ବୁଢ଼ୀଟେ ଢେଗ ଗାଉଛି, ତାର ସେ ଶୀତଦିନ ଗୀତ ବୋଲୁଛି, ଗଣ୍ଡେ ଚୁଡ଼ା କି ଭୁଜା କି ବାଦାମ ପାଟିରେ ପକାଉଛି, ଗୀତ ଗାଉଛି। ଅଜା ବୁଢ଼ାଟିଏ ସେ ବସିକି ଗୋଟେ କଲମଟେ ବସି ଗୀତ ଲେଖୁଛି, ତାର ଗୋଟେ କ୍ୟାପ୍ଟେ ଦିଆହେଇଛି କଲମରେ, ସେଟା ଫଟାଟେ। ତେଣୁକରି ଏଇସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ସୁଲୁ ସୁଲୁ ବା ଉତ୍ତର ଦିଗରୁ ବହୁଛି, ଉତ୍ତର ଦିଗରୁ ବା ବହୁଛି। ଭୋଜି ଭାତର ଆସର ବର୍ତ୍ତମାନ ସବୁଆଡ଼େ ମେଲିଯାଇଛି। ଭୋଜି ଭାତ, ପିକନିକ୍ ଯିବା, ଭଲ ମନ୍ଦ ସବୁ ମେଲିଯାଇଛି। ଶୀତ ଋତୁରେ ପ୍ରାୟ ସମସ୍ତେ ଏସବୁ କାମ କରନ୍ତି ଏବଂ ବିଭିନ୍ନ ରଙ୍ଗର ପୋଷାକ, କିଏ କଳା, କିଏ ନାଲି, କିଏ ଧଳା, ହଳଦିଆ, ନୀଳ, ବିଭିନ୍ନ ପ୍ରକାର ଘୋଡ଼ି ହେଲା ପୋଷାକ, ଇଏ ସବୁ ପୃଥିବୀ ରାଣୀକି ଭାରି ଶୋଭା ପାଉଛି ବା ମାନବ ସମାଜକୁ ଭାରି ସୁନ୍ଦର ଦେଖାଯାଉଛି। ଭିନ୍ନ ଭିନ୍ନ ରଙ୍ଗର ପିନ୍ଧିବା ପାଇଁ ଭଗବାନ କହିଛନ୍ତି, କାହାକୁ କିଛି ମାନେ ଇଏ ନାହିଁ, ଯିଏ ପାଇବ ସେ ପିନ୍ଧିପାରିବ, ପଇସା ଥିବା ଦରକାର ଯେ। ତେଣୁକରି କେହି ସଂସାରରେ ଅସାର ନୁହଁ। ଛୋଟ ପିଲା ହେଉ, ବଡ଼ ହେଉ, ଧନୀ ହେଉ, ଗରିବ ହେଉ, ମୂର୍ଖ ହେଉ, ଶିକ୍ଷିତ ହେଉ, ପଣ୍ଡିତ ହେଉ, ଅପଣ୍ଡିତ ହେଉ, ସମସ୍ତେ ସଂସାରରେ ସାର, କେହି ଅସାର ନୁହଁ। ଏ କଥା ଏ ଗୀତରେ ବୁଝାଯାଇଛି। ଫେର ଦେଖିବା ପରବର୍ତ୍ତୀ ବାର୍ତ୍ତା।